ନମସ୍କାର ସାଙ୍ଗମାନେ, ମୁଁ ଲିଜା ମିନି ଭ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆମର ଏପଟେ ବାଲେଶ୍ୱର ସାଇଡ଼୍ରେ ତାକୁ ଖଡା ମରା ସଂକ୍ରାନ୍ତି କେହି କେହି ମଧ୍ୟ କହନ୍ତି। ତ ଫ୍ରେଣ୍ଡସ୍, ଆମର ଆଜି ହେଉଛି ଖଡା ମରା ସଂକ୍ରାନ୍ତି। ଖଡା ମରା ସଂକ୍ରାନ୍ତି ମାନେ ହେଉଛି ଯେଉଁ ଧାନ ଯେଉଁମାନେ ଚାଷବାସ କରନ୍ତି, ସେମାନେ ଜାଣିଥିବେ ଠିକ୍ ଭାବରେ। ଯେଉଁ ଧାନ ଗଛକୁ ସାଦ ଦିଆହେବ। ଯେମିତିକା ଗୋଟେ ମଣିଷ ଗୋଟେ ଗର୍ଭବତୀ ହେଲେ ତାକୁ ସାଦ ଦିଆଯାଏ, ସେମିତିକା ଆଜି ଧାନକୁ ସାଦ ଦିଆଯିବ। ସାଦ ଦେଇ ସାରିଲା ପରେ ସେ ଧାନ ବାହାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖଡା ମରା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେମିତି ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ବାପା ପୁଅ ତାଙ୍କର ଏବେ ଖଡ଼ା ମାନେ ଗଜାକୁ ସବୁ ଚିରିକି ତାକୁ ଏବେ ଖୋଲୁଛନ୍ତି। ଆଉ ମୁଁ ଏବେ ବସିଗଲେ ଏବେ ସବୁ ଖଡ଼ା ସଜ ପାଇଁ। ଦେଖନ୍ତୁ, ତାଳ ଗଜା, କଦଳୀ, କାକୁଡ଼ି, ସେଉ, ଏମିତି ସବୁ କନ୍ଦମୂଳ, ଅଦା ଛେଚା, ବିରି, ବରଗୁଡ଼ି ଆଉ ମୁଗ, ବୁଟ ଏସବୁ ପକେଇକି, ଗୁଡ଼, ଚିନି ଏମିତି ସବୁ ପକେଇକି, ଘିଅ, ମହୁ ଆଉ କ୍ଷୀର ଏଥିରେ ସବୁ ପକେଇକି ଆମର ସବୁ ଗୋଟେ ଖଡ଼ା ଭୋଗ ପ୍ରସ୍ତୁତ ହେବ। ଆଉ ତାଙ୍କର ବାପା ଆସିଲେ ପୂଜା କରିବେ। ମୁଁ ସବୁ ଫଳମୂଳ କଟାକଟି କରିସାରିଲା ପରେ ତାଙ୍କୁ କହିଲି ଟିକେ ଚକଟା ଚକଟି କରିଦେଲେ ସେ। ତାପରେ ତାଙ୍କର ଏତିକି ଭିତରେ ବାପା ପଳେଇ ଆସିଲେ ପୂଜା କରିବା ପାଇଁ। ଦେଖନ୍ତୁ ଆମ ଘରେ କେମିତି ସବୁ ପୂଜା ହେଉଛି। ଜଡ଼ା ପତ୍ରରେ ସବୁ ବନ୍ଧା ହେଉଛି ଖଡ଼ା। ୟାକୁ ସବୁ ବିଲକୁ ନିଆଯିବ ଆଉ ସେଠି ବିଲରେ ତାକୁ ହରିବୋଲ କହିକି ପୋତି ଦିଆଯିବ ଖଡ଼ା ଡାଳ ସହିତ। ଦେଖନ୍ତୁ, ବାପା ତାଙ୍କର ଏଠି ଖଡ଼ା ବାନ୍ଧୁଛନ୍ତି, ଇଏ ଏଠି ବସିକି ତାଙ୍କ ଶଙ୍ଖ ବଜାଉଛନ୍ତି। ଦେଖନ୍ତୁ ସେ କେମିତି ଶଙ୍ଖ ବଜାଉଛନ୍ତି, ଶୁଣନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ସ୍ୱାମୀ କେମିତି ଶଙ୍ଖ ବଜାଉଛନ୍ତି। ତାଙ୍କୁ ଗୋଟେ ନୋବେଲ ପୁରସ୍କାର ନିହାତି ଦେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏତିକି କହିକି ମୁଁ ପଳେଇ ଆସିଲି ଶାଗ କରିବା ପାଇଁ, ଯେହେତୁ ଆମର ସାତ ଶାଗ ହୁଏ। ଗର୍ଭଣା ସଂକ୍ରାନ୍ତିର ମେନ୍ ହେଉଛି ସାତ ଶାଗ ଖଡ଼ା ଭୋଗ। ଏ ତ ହେଉଛି ଆମର ମେନ୍। ଆମର ବାଲେଶ୍ୱରୀ ତ ଏପଟେ ସବୁ ଏମିତି କରନ୍ତି। ଆଉ ଆପଣମାନେ କେମିତି କରୁଛନ୍ତି ଆମକୁ ତ ଜଣା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଆପଣ ଆଉ ଅନ୍ୟ ଆଡ଼େ କୁଆଡ଼େ ଘାଣ୍ଟ ତରକାରୀ ବି ହୁଏ, ଆମର କିନ୍ତୁ ସାତ ଶାଗ ହୁଏ। ତାପରେ ଆମର ପୂଜା ସାରିକି ବାପା ଚାଲିଲେ ଆମର ହରିବୋଲ ପକାଇବା ପାଇଁ। ଦେଖନ୍ତୁ, ଆମ ଖତ ଗଡ଼ିଆରେ ଏବେ ଯାଉଛନ୍ତି ଖଡ଼ା ପୋତିକି ହରିବୋଲ କହିବେ। ଦେଖନ୍ତୁ ସେ କେମିତି କହୁଛନ୍ତି ହରିବୋଲ।
ହରିବୋଲ, ହରିବୋଲ, ହରିବୋଲ।
ତ ଫ୍ରେଣ୍ଡସ୍, ଏବେ ଆମର ସମ୍ପୂର୍ଣ୍ଣ ଭାବରେ ପୂଜାପୂଜି ସରିଗଲା। ଏବେ ଆମର ଖଡ଼ା ଖାଇବାର ବାରି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇସବୁ ପୁଡ଼ିଆ ବନ୍ଧା ହେଇକି ରହିଛି, ଏସବୁ ବିଲକୁ ନିଆଯିବ। ଯେ ଯେ ଜାଗାରେ ସବୁ ବିଲ ଅଛି, ସେଠି ଆମର ସବୁ ପୋତାଯିବ। ଏବେ ଆମର ମା ତାଙ୍କର ଭୋଗ ବାଣ୍ଟ କରିବା ଲାଗିଗଲେ। ତ ଆମେ ଏଇଠି ବସିଗଲୁ ଦୁଇ ଜଣ ଖାଇବା ପାଇଁ ଖଟ ଉପରେ। ବାପା ଏଠି ତାଙ୍କର ତଳେ ବସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୋର ଏଇ ଗର୍ଭଣା ସଂକ୍ରାନ୍ତିର ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଲିଜା ଭ୍ଲଗ୍ 5070କୁ ଯାଇ ୟୁଟ୍ୟୁବରେ ସର୍ଚ୍ଚ କରିନେବେ। ତାପରେ ବି ମୁଁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ତ ଫ୍ରେଣ୍ଡସ୍, ସେ ଯାଇ ସର୍ଚ୍ଚ କରିନେବେ। ହାପି ଗର୍ଭଣା ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଆଜିର ମିନି ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍।